ବୌଦ୍ଧ ଜିଲ୍ଲାରେ ଉପରମୁହାଁ କରୋନା ଗ୍ରାଫ। ଲଗାତାର 3 ଦିନ ହେବ 200ରୁ ଅଧିକ କରୋନା ସଂକ୍ରମିତ ଦୈନିକ ଚିହ୍ନଟ ହେଉଥିବା ବେଳେ ଜିଲ୍ଲାର ପରିସ୍ଥିତି ବର୍ତ୍ତମାନ ଅଣାୟତ୍ତ ହୋଇପଡ଼ିଛି। କିଛି ଦିନ ହେଲା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କଣ୍ଟାମାଳ ବ୍ଲକ ମନମୁଣ୍ଡା ଅଞ୍ଚଳରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାରଙ୍କ ନିୟମ ଅନୁସାରେ ଗତ ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଏବଂ ଶନିବାର ଓ ରବିବାର ସଟଡାଉନ ହେବାର ବ୍ୟବସ୍ଥା କରାଯାଇଥିବା ବେଳେ କିଛି ଅମାନିଆ ବ୍ୟକ୍ତିମାନେ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଦେଖାଯାଇଛି। ସ୍ଥାନୀୟ ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବା ତ ଦୂରର କଥା, ଅଞ୍ଚଳରେ କୌଣସି ସରକାରୀ ଅଧିକାରୀଙ୍କ ଦର୍ଶନ ମଧ୍ୟ ମିଳୁନାହିଁ। ଅନ୍ୟପଟେ ଏ ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମନମୁଣ୍ଡା ଅଞ୍ଚଳରେ ଲୋକେ ବିନା ମାସ୍କ ସହିତ ଖୁଲମଖୁଲା ବୁଲୁଥିବା ସହ ସଟଡାଉନ ସମୟରେ ଗୋଷ୍ଠୀ ହୋଇ ବଜାର କରିବା ସହ ମୌଜମସ୍ତି କରୁଥିବା ଦେଖିବାକୁ ମିଳିଥିଲା। ଯଦି ଏହିପରି ଭାବରେ ଗୋଷ୍ଠୀ ସଂକ୍ରମଣ ବଢ଼ି ଚାଲେ ଆଉ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବାର ଆଶଙ୍କା ରହିଛି। ବର୍ତ୍ତମାନଠାରୁ ପୋଲିସ ଓ ପ୍ରଶାସନ ପକ୍ଷରୁ ଚେକିଂକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ଅଛି। ଗ୍ରାମାଞ୍ଚଳରେ ପ୍ରଶାସନ ପକ୍ଷରୁ ସଚେତନତା କରିବା ସହ ମାସ୍କ ଓ ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରିବା ପାଇଁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ।